ପୁଣି ଅକାଳରେ ଚାଲିଗଲା ତିନି ତିନିଟି ଜୀବନ। ଆଉ ଏ ଜୀବନ ନେଲା କିଲର୍ କୋରିଆନ୍ ଗେମ୍। ଛାତି ଥରାଇଲା ଭଳି ଖବର ଆସୁଛି ୟୁପିର ଗାଜିଆବାଦରୁ। ଏକ କୋରିଆନ୍ ଗେମ୍ ଜାଲରେ ଫସି ନିଜର ୯ ମହଲା ଘର ବାଲକୋନୀରୁ ରାତି ଅଧରେ ତଳକୁ ଡେଇଁ ପ୍ରାଣ ହରାଇଛନ୍ତି ଗାଜିଆବାଦର ତିନି ଭଉଣୀ। କେଉଁ ଘାତକ ଗେମ୍ ଏମାନେ ଖେଳୁଥିଲେ ଯାହାର ଦ୍ୱାରା ଏଭଳି ପରିଣତି ଭୋଗିଲେ, ଶୁଣିଲେ ମୁଣ୍ଡ ଝାଇଁ ଝାଇଁ ମାରିଯିବ। ୟାକୁ ନେଇ ଦେଖିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଲର୍ ଗେମ୍ ଛାତରୁ ଡେଇଁଲେ। ତେବେ ଯେଉଁଭଳି ଆମେ କହୁଛୁ ଯେ ଇଏ ରାଜଧାନୀର ଖୁବ୍ ନିକଟତର, ମାନେ ଗାଜିଆବାଦର ଇଏ ଘଟଣା। ଆଉ ଘଟଣା କିଛି ଏଇଭଳି ଯେ ଇଏ ଯେଉଁ ତିନି ଭଉଣୀଙ୍କ କଥା ଆମେ କହୁଛୁ, ସେମାନେ କାଳେ ଅନଲାଇନରେ ଗେମ୍ ଖେଳୁଥିଲେ ଏବଂ ହଠାତ୍ ରାତିରେ ଏମାନେ ତଳକୁ ଡେଇଛନ୍ତି ଏବଂ ତାପରେ ଘଟଣା ସାମ୍ନାକୁ ଆସିଛି ଯେ ଏମାନେ କିଛି ଗେମ୍ ଖେଳୁଥିଲେ, ଅନଲାଇନ୍ ଗେମ୍ ଜାଲରେ ପଡ଼ିଥିଲେ। କିନ୍ତୁ ୟା ଦେହରେ କେତେ ସତ୍ୟତା ଅଛି ତା ତ ପଛ କଥା, କାହିଁକିନା ଯେଉଁଭଳି ଭାବେ ଏସ୍ପି ପ୍ରତିକ୍ରିୟା ଦେଇଛନ୍ତି ଯେ ଅନଲାଇନ୍ ଗେମ୍ ଖେଳୁଥିଲେ ନାହିଁ ତାହା ସ୍ପଷ୍ଟ ଯଦିଓ ହେଇନି, ଯଦିଓ ତାଙ୍କର ଫୋନରେ ସେ ଆପ୍ ଥିଲା, କିନ୍ତୁ ମୋବାଇଲ ଆଡିକ୍ଟେଡ୍ ଥିଲେ। ଘର ଲୋକ ରିଜିଡ୍ ହୋଇ ମୋବାଇଲକୁ ଛଡ଼ାଇ ନେଇଯାଇଥିଲେ ଏବଂ ତାପରେ କିଛି ଏଭଳି ଘଟଣା ଘଟିଛି ଯେ ଯେଉଁଠି ବାପା କାହିଁକି ଫୋନ୍ ଛଡ଼ାଇ ନେଲେ ବୋଲି ତିନି ଝିଅ କୋଉଠି ନା କୋଉଠି ବାପାଙ୍କ ଠାରୁ କ୍ଷୁବ୍ଧ ଥିଲେ, ବାପାଙ୍କ ଉପରେ ତାଙ୍କର ରାଗ ଥିଲା, ସେମାନେ ଦୁଃଖୀ ବି ଥିଲେ। ଆଉ ତାପରେ କିଛି ଏଭଳି ଘଟଣା ଘଟିଛି ଯେ ଯାହାକୁ ନେଇକି ସେମାନେ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆସିଛି। ଏବଂ କେବଳ ସେତିକି ନୁହେଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ କେଉଁଭଳି ଭାବେ ମାତ୍ର 12 ବର୍ଷର ଗୋଟିଏ ଝିଅ ମଧ୍ୟ ୟା ଭିତରେ ଅଛି ଏବଂ ଯିଏ ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣେଇଛି, ଯାହା ଯେକୌଣସି ଅଭିଭାବକକୁ ହୁଏତ ଭାବିବା ପାଇଁ ବାଧ୍ୟ କରିବ ଯେ ମୋବାଇଲ କ'ଣ ଏତେ ଘାତକ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କିଛି ପଏଣ୍ଟସ୍ ଦେଖିବାକୁ ଚାହିଁବୁ, ଇଏ ଘଟଣାକୁ ଆମେ ଏଷ୍ଟାବ୍ଲିଶ କରିବାକୁ ଚାହିଁବୁ ଯେ କେଉଁଭଳି ଭାବେ ଇଏ ଘଟଣା ଘଟିଛି। କିଲର୍ ଗେମ୍ ଆଉ ଜୀବନ ନେଇଯାଇଛି ତିନି ଜଣଙ୍କର। ଏବଂ ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ ଯେ କେଉଁଭଳି ଭାବେ ଏ ଘଟଣା ଘଟିଛି, କେଉଁଠି ଘଟିଛି, କ'ଣ ଘଟିଥିଲା ତାହା ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଯେ ଅନଲାଇନ୍ ଗେମ୍ ପୂର୍ବରୁ ମଧ୍ୟ ଆପଣ ଶୁଣିଥିଲେ, ବ୍ଲୁ ହ୍ୱେଲ୍ କଥା କୁହନ୍ତୁ, କିଲର୍ ଗେମ୍ ଅନେକ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଯାହାକୁ ଭାରତରେ ବ୍ୟାନ୍ କରାଗଲା, ତାପରେ ବି ଇଏ ଘଟଣା ଘଟିଲା ଗାଜିଆବାଦରେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କିଛି ତଥ୍ୟ। ଇଏ ଦେଖନ୍ତୁ, ଇଏ ତିନି ଭଉଣୀ ଯାହାଙ୍କର ବୟସ ହେଉଛି ନିଶିକା 16 ବର୍ଷ, ଇଏ ହେଉଛନ୍ତି ବଡ଼ ଭଉଣୀ, ଏବଂ ତାଙ୍କ ତଳ ସାନ ଭଉଣୀ ଯାହାଙ୍କର ବୟସ 14 ବର୍ଷ, ଯାହାଙ୍କ ନାଁ ହେଉଛି ପ୍ରାଚୀ, ଆଉ ଇଏ ପାଖି ଯାହାଙ୍କର ବୟସ ମାତ୍ର 12 ବର୍ଷ। ତିନି ଭଉଣୀ। ଏବଂ କୁହାଯାଉଛି ଯେ ୟାଙ୍କର ଯିଏ ପିତା ସେ ଦୁଇଟି ବିବାହ କରିଥିଲେ ଏବଂ ପ୍ରଥମ ପତ୍ନୀଙ୍କର ସନ୍ତାନ ହେଉଛନ୍ତି କିଏ ନା ନିଶିକା, ଯାହାଙ୍କର ବୟସ 16 ବର୍ଷ। ତାପରେ ତାଙ୍କର ଦୁଇ ଝିଅ ପ୍ରାଚୀ ଯାହାଙ୍କର ବୟସ 14 ବର୍ଷ ଏବଂ ପାକ୍ଷୀ ଯାହାଙ୍କର ବୟସ ହେଉଛି 12 ବର୍ଷ। ତାପରେ ଦେଖନ୍ତୁ କ'ଣ ଘଟିଲା ପ୍ରକୃତରେ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଯେ ଆମେ ହଠାତ୍ ଘରେ ଥିଲୁ, ରାତି 2:15 ଆଉ ଧୁମକେ ସାଉଣ୍ଡ ହେଲା। ଆମେ ଯେତେବେଳେ ତଳକୁ ଦେଖିଲୁ ସେତେବେଳେ ଏଇ ତିନି ଜଣ ଭଉଣୀ ତଳେ ପଡ଼ିଛନ୍ତି ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ତ ଦେଖିଛନ୍ତି ଯେ ବାଲକୋନିରେ ଘଟିଥିଲା କ'ଣ। ଏମାନେ କାଳେ ଗେମ୍ ଖେଳୁଥିଲେ, କିଲର୍ କୋରିଆନ୍ ଗେମ୍। ଆଉ ଏଥି ଏ ଗେମ୍ରେ କ'ଣ ହୁଏ ନା ନିଜକୁ କୋରିଆନ୍ ପ୍ରିନ୍ସେସ୍ ବୋଲି ସେମାନଙ୍କୁ ଇଏ ଅନୁଭବ କରାଏ ଏବଂ କୋରିଆନ୍ ପ୍ରିନ୍ସେସ୍ ପ୍ରକୃତରେ ଏବଂ କେଉଁଭଳି ଭାବେ କୋରିଆନ୍ ପ୍ରିନ୍ସେସ୍ ବୋଲି ନିଜକୁ ଅଭିହିତ କଲା ପରେ ସେମାନେ ସେଇ ହିସାବରେ ଟାସ୍କ କରନ୍ତି, ନିଜକୁ ସେମିତି ଅନୁଭବ କରନ୍ତି। କେବଳ ସେତିକି ନୁହେଁ, ସେମାନେ ସେଇଭଳି ହିସାବରେ ପୋଷାକ ପରିପାଟି ମଧ୍ୟ ପିନ୍ଧିଥାନ୍ତି, ସେଇଭଳି ଭାବେ ନିଜକୁ ସଜେଇଥାନ୍ତି, ସେଇଭଳି ଭାବେ ପ୍ରିଟେଣ୍ଡ କରନ୍ତି, ସେଇଭଳି ଭାବେ ତାଙ୍କର ଲାଇଫଷ୍ଟାଇଲ ମଧ୍ୟ ଥାଏ। ଏବଂ ଇଏ ଲାଇଫଷ୍ଟାଇଲରେ ପଡ଼ିବା ପରେ ତାଙ୍କୁ କିଛିଟା ଟାସ୍କ କରିବାକୁ ପଡ଼େ ଏବଂ ପାଖାପାଖି 50 ଦିନରେ 50 ଟାସ୍କ ତାଙ୍କୁ ପୂରଣ କରିବାକୁ ପଡ଼େ। ଆଉ ଇଏ 50 ଟାସ୍କ ପୂରଣ କରିବାର ଶେଷ ଦିନ ବୋଧହୁଏ ଗତକାଲି ରାତି ଥିଲା। ତ ଦର୍ଶକ ବନ୍ଧୁ, ଆଉ କିଛି ଆମେ ଆପଣଙ୍କୁ ଡିଟେଲ୍ସରେ କହିବାକୁ ଚାହିଁବୁ ଯେ କୋରିଆନ୍ ପ୍ରିନ୍ସେସରେ ପରିଣତ କରିବାର ନିଶା କେମିତି ତାଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲା। କୋଭିଡ ପରଠୁ କୁହାଯାଉଛି ତିନି ଭଉଣୀ ସ୍କୁଲ ଯାଉନଥିଲେ ଏବଂ ଘରେ ରହି ପାଠ ପଢୁଥିଲେ ଆଉ ମୋବାଇଲର ଆଡିକ୍ସନରେ ପଡ଼ିଥିଲେ। ତିନି ଭଉଣୀ ଗୋଟିଏ ରୁମ୍ରେ ନିଜକୁ ସବୁବେଳେ ବନ୍ଦ ରଖନ୍ତି, ପାଠ କମ୍ ପଢନ୍ତି, ଫୋନ୍ ବେଶୀ ଦେଖନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଯୋଉ ଗେମ୍ ଖେଳୁଥିଲେ, କିଲର୍ କୋରିଆନ୍ ଗେମ୍, 50 ଦିନରେ 50ଟି ଟାସ୍କ, ଗୋଟିଏ ପରେ ଗୋଟିଏ ଟାସ୍କ ସଫଳତାର ସହିତ ତମେ ପୂରଣ କରିବ। ବହୁତ ରିସ୍କି ଥିଲା, ଯାହା ଜୀବନ ବି ନେଇଗଲା ଶେଷରେ। କିନ୍ତୁ ଏ ସବୁ କଥାକୁ ସେମାନେ ଡାଏରୀରେ ଉଲ୍ଲେଖ କରି ରଖୁଥିଲେ, ଯାହା ପର୍ଦ୍ଦାଫାଶ କରିଛି ଆତ୍ମହତ୍ୟାର। ତେବେ ଡାଏରୀରେ ଲେଖାଥିଲା ଯେ କେଉଁଭଳି ଭାବେ ସେମାନେ ଗୋଟିଏ ପରେ ଗୋଟିଏ ଟାସ୍କ ପୁରା କରିଛନ୍ତି। ପାଖାପାଖି 50ଟି ଟାସ୍କ ପୂରଣ କରିଛନ୍ତି ଏ ତିନି ଭଉଣୀ। ଏବଂ ତାପରେ ଶେଷ ପର୍ଯ୍ୟାୟ ଥିଲା ଯେଉଁଦିନ ସେମାନେ ବାଲକୋନିରୁ ତଳକୁ ଡେଇଲେ। 9 ମହଲା ତଳକୁ ଡେଇଛନ୍ତି ଏ ତିନି ଭଉଣୀ। କୁହାଯାଉଛି ଯେ ତିନି ଜଣ ନୁହେଁ, ଜଣେ ଡେଉଁଥିଲେ ଏବଂ ଅନ୍ୟ ଦୁଇ ଜଣ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ତାଙ୍କୁ ବଞ୍ଚାଇବାକୁ ଯାଇ ତଳେ ପଡ଼ିଗଲେ ତା ସହିତ ଏବଂ ତିନି ଜଣଙ୍କର ଜୀବନ ଚାଲିଗଲା। କୋରିଆନ ଲଭର ଆପ୍ ନାମକ ଏକ ଗେମ୍ ଡାଉନଲୋଡ କରିବାକୁ ହୁଏ ଏଥିପାଇଁ, ଯାହା ତାଙ୍କର ଫୋନରେ ଥିଲା। ଯାହା ଯେଉଁ ଆପ୍ର ନାଁ ହେଉଛି ଦେଖନ୍ତୁ, କୋରିଆନ ଲଭର। ଏବଂ ଇଏ ଆପ୍ କେତେ ଘାତକ ଦେଖନ୍ତୁ। 50 ଦିନ ଭିତରେ ଆପଣଙ୍କୁ 50ଟି ଭିନ୍ନ ଭିନ୍ନ ଟାସ୍କ ଭରିବାକୁ ପଡ଼ିଥାଏ। ଛୋଟ ପିଲା ଏବଂ ଆସି ଯାଇଛନ୍ତି ଇଏ ଗେମ୍ ଚକରେ। ଏବଂ କେବଳ ସେୟା ନୁହେଁ, ଇଏ ଆକୁ ଆମେ କହିପାରିବା ଏକ ଚକ୍ରବ୍ୟୁହ, ଯେଉଁ ଚକ୍ରବ୍ୟୁହରେ ଥରେ ପିଲାଟିଏ ପଶିଲେ ଆଉ ହୁଏତ ବାହାରିବାର ରାସ୍ତା ପାଇପାରେନି, ଆଉ ଶେଷରେ ପରିଣତି କିଛି ଏଭଳି ହେବାକୁ ପଡେ, ଜୀବନ ପ୍ରତି ଯେଉଁଥିରେ ସାଂଘାତିକ ବିପଦ ବି ରହିଥାଏ, ଯାହା ହେଲା ବି। ଏବଂ ଗୋଟିଏ ଟାସ୍କରେ ଯେତେବେଳେ ସଫଳ ହୁଅନ୍ତି, କାରଣ 50 ଦିନରେ 50ଟି ଟାସ୍କ, ଗୋଟିଏ ଟାସ୍କରେ ସଫଳ ହେଲେ ଗୋଟିଏ ପରେ ଗୋଟିଏ ଟାସ୍କ ଦେଇ ଚାଲେ ସେ କୋରିଆନ ଆପ୍ଟି। ଏବଂ ତାପରେ କ'ଣ ହୁଏ ନା, ଏଭଳି ଗେମ୍ ମଣିଷର ମନସ୍ତତ୍ୱକୁ ସମ୍ପୂର୍ଣ୍ଣ ରୂପେ କବଳିତ କରିଥାଏ। ଅର୍ଥାତ୍ ଇଏ ଆପ୍ରେ ଯିଏ ପଶିଛି, ଏ ଗେମ୍ ଯିଏ ଖେଳିଛି, ସେ ସମ୍ପୂର୍ଣ୍ଣ ରୂପେ ତାର ମାଇଣ୍ଡ ରିଡ୍ କରିନିଏ ଯେ ସାମ୍ନାରେ ଯିଏ ଗେମ୍ ଖେଳୁଛି ତାର ମୁଣ୍ଡ ପ୍ରକୃତରେ କିଭଳି, ସେ କ'ଣ ଚିନ୍ତା କରିଥାଏ, ତା ମାନସିକତା କିଭଳି ଥାଏ, ଦୁର୍ବଳ ମାନସିକତା ବ୍ୟକ୍ତି କି, ଏବଂ ଆରାମରେ ତାକୁ ସେ ଚକ୍ରବ୍ୟୁହ ଭିତରକୁ ଟାଣି ଟାଣି ନେଇଥାଏ ଇଏ ଗେମ୍। 2017ରୁ ମଧ୍ୟ କିଛି ଯେଉଁଭଳି ଭାବେ ମୁଁ କହୁଥିଲି ବ୍ଲୁ ହ୍ୱେଲ୍, କିଛି ଘାତକ ଗେମ୍ ଭାରତରେ ତାକୁ ବ୍ୟାନ୍ କରାଗଲା। 2017ରୁ 2020 ଭିତରେ ଯେଉଁଠି ଇଏ 7 ଜଣଙ୍କର ଜୀବନ ନେଇଥିଲା, ଯେଉଁମାନେ ଆତ୍ମହତ୍ୟା କରିଥିଲେ ଏଇ ଅନଲାଇନ୍ ଗେମ୍ ରେ ଫସିକି, ସେତେବେଳେ 2020ରୁ 2000 ଏପର୍ଯ୍ୟନ୍ତ ପାଖାପାଖି 100ରୁ ଅଧିକ ଜୀବନ ନେଲାଣି। ମାନେ 5 ବର୍ଷରେ 2020ରୁ 2025 ଭିତରେ 100 ଜଣଙ୍କ ଜୀବନ ନେଇଗଲା ଇଏ ଘାତକ ଗେମ୍। ତ ଦର୍ଶକ ବନ୍ଧୁ, କଥା କେବଳ ଗେମ୍ର ନୁହେଁ, କଥା ଏଠି ବି ଉଠୁଛି ଯେ ମୋବାଇଲ ଆଡିକ୍ସନ କେତେ ଖରାପ। କୁହାଯାଏ ପ୍ରତିଟି ନିଶା ଖରାପ, ସେ ମଦ ହେଉ, ସିଗାରେଟ ହେଉ, କୌଣସି ଖରାପ ଅଭ୍ୟାସ ହେଉ କିମ୍ବା ମୋବାଇଲ ହେଉ। ଏବଂ ଯାହା ଏଠି ପ୍ରମାଣିତ ହୋଇଛି, କେବଳ ଏଠି ନୁହେଁ, ଭାରତରେ ବାରମ୍ବାର ୟାର ପ୍ରମାଣ ଯେତେବେଳେ ମିଳିଲାନି, ସେତେବେଳେ ଅଭିଭାବକମାନେ କାହିଁକି ସଚେତନ ହେଉନାହାନ୍ତି, ଅଭିଭାବକମାନେ ପିଲାଟିକୁ କାହିଁକି ମୋବାଇଲ ଠାରୁ ଦୂରରେ ରଖୁନାହାନ୍ତି, ଇଏ ହେଉଛି ବଡ଼ କଥା। ତ ୟାକୁ ନେଇ ନିଶ୍ଚିତ ରୂପେ ଆମେ ଆଲୋଚନା କରିବା, କାହିଁକିନା ଖୁବ୍ ଉଦ୍ବେଗଜନକ ବିଷୟ ଏବଂ ଯେ କେହି ୟାକୁ ଦେଖିବ, ଯେକୌଣସି ଅଭିଭାବକ, ସେ ନିଶ୍ଚିତ ରୂପେ ଡରିଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଲେଣି ଆମର ଅତିଥିମାନେ ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ସାଇବର ଏକ୍ସପର୍ଟ ଅଭିଜିତ ମହନ୍ତ, ଆମ ସହିତ ଯୋଡ଼ି ହେଇଛନ୍ତି ଡାକ୍ତର ସମ୍ରାଟ କର, ମନସ୍ତତ୍ୱବିତ୍। ଆପଣ ଉଭୟଙ୍କୁ ସ୍ୱାଗତ। ଡକ୍ଟର ସମ୍ରାଟ କର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଡକ୍ଟର କର, ଖୁବ୍ ଉଦ୍ବେଗଜନକ ବିଷୟ ଏବଂ ପ୍ରତିଟି ଅଭିଭାବକ ପାଇଁ ଦୁଃଖର କଥା, ଚିନ୍ତାଜନକ କଥା, କାହିଁକିନା ଆମ ପ୍ରତ୍ୟେକ ଘରେ ଛୁଆ ଅଛନ୍ତି ଏବଂ ଛୋଟ ପିଲା ଫୋନ ପାଇଁ କେତେ ଆଡିକ୍ସନ ଦେଖାଉଛନ୍ତି ତାହା ମଧ୍ୟ ଆମେ ଜାଣିଛେ, କିନ୍ତୁ ଏ ସବୁ ପଛରେ କୋଉଠି ନା କୋଉଠି ଆମେ ଦାୟୀ। ତ ଡକ୍ଟର କର, ମୁଁ ଜାଣିବାକୁ ଚାହିଁବି ଯେ ଅନଲାଇନ୍ ଗେମ୍ ହେଉ ବା ମୋବାଇଲ ଆଡିକ୍ସନ ହେଉ, କେମିତି ଗୋଟିଏ ପିଲାର ମାନସିକତାଟାକୁ ସେ କଣ୍ଟ୍ରୋଲ କରେ?
ଆମ ପାଖକୁ ରେଗୁଲାରଲି ଏତେ ପିଲାମାନେ, ବାପାମାନେ ତାଙ୍କୁ ନେଇକି ଆସୁଛନ୍ତି। ପ୍ରଥମ କଥା ହେଲା ମୋବାଇଲ ଗେମ୍ ବହୁତ ଖେଳୁଛନ୍ତି। ଦ୍ୱିତୀୟ କଥା ହେଲା ଅଧିକ ସମୟ ୟୁଜ୍ କରୁଛନ୍ତି। ସେଠି ମୁଁ ଆଗ ବାପା ମା ପିଲାମାନଙ୍କୁ ପଚାରେ, ଘର ଭିତରେ ସବୁଠାରୁ ବେଶୀ ମୋବାଇଲ କିଏ ୟୁଜ୍ କରେ? ବାପା ମାକୁ ଅନେଇବେ, ମା ବାପାକୁ ଅନେଇବ, ହସା ହସି ହେବେ, କହିବେ ନାଇଁ ସେମାନେ ୟୁଜ୍ କରନ୍ତି। ପିଲାମାନେ କୋମଳମତି ପିଲା, ସେମାନେ ଶିଖନ୍ତି ବାପା ମାଙ୍କ ଠାରୁ ପ୍ରଥମେ। କାହିଁକି ନା ବାପା ମା କହନ୍ତି ଆମ ଫ୍ରି ଟାଇମ୍ ହେଲେ ଆମେ ମୋବାଇଲ ୟୁଜ୍ କରୁଛୁ। ତାହେଲେ ପିଲାମାନେ କହିବେ ଆମେ ତ ସବୁବେଳେ ୟୁଜ୍ କରିପାରିବୁ। ଆଉ ଅଭିଭାବକ ଆମେ ପୁରା କାଉନସେଲିଂ ଦେଇଦେଇଛୁ, ପିଲା ଜମା ଆଉ କେବେ ମୋବାଇଲ ୟୁଜ୍ କରିବନି, ତାକୁ ବହୁତ ବୁଝେଇ ସାରିଲୁଣି। ମୁଁ କହିଲି କ'ଣ ବୁଝେଇଛନ୍ତି? ନା ନାଇଁ ତ ଆମ ସ୍କ୍ରିନ୍ ଟାଇମ୍ ଦେଖ ଲେଖା ହେଇଛି ଅଧଘଣ୍ଟା ୟୁଜ୍ କରିବୁ, ନହେଲେ ତୁ କେବେ ୟୁଜ୍ କରିବୁ ନାହିଁ। ସେ ପିଲାଟାର କ'ଣ ହବ? ଗୋଟେ ଛୋଟ ପିଲାଟାକୁ ପଚାରିଲେ ସେ କହିବ ନାହିଁ ମୋତେ ୟୁଜ୍ କରିବ ନା କରିବିନି, ଯଦି ୟୁଜ୍ କରିବି ତାହେଲେ ଆରାମସେ 2 ଘଣ୍ଟା 4 ଘଣ୍ଟା କାହିଁ କରିବି? ଆମେ ତାକୁ ଅପସନ୍ ଦେବା। ଯେମିତି ଗୋଟେ ପିଲା ଭେଣ୍ଡି ଖାଉନାହିଁ, ଆପଣ ଭେଣ୍ଡି ଖାଇବୁନି ବୋଲି ଆପଣ 2ଟା ଭେଣ୍ଡି ଖା ନା 4ଟା ଭେଣ୍ଡି ଖା, ସେ ନିଶ୍ଚିତ ଭାବେ କହିବ ଅପସନ୍ ହେଉଛି 2ଟା ଭେଣ୍ଡି। ପିଲାକୁ ଆମେ ଦେବା ପଜିଟିଭ ଥିଙ୍ଗ, ଆଉ ଜବରଦସ୍ତି ଫୋର୍ସ କଲେ ହବନି। ଦେଖନ୍ତୁ, ଜଣେ ପିଲା ଯେତେବେଳେ ୟୁଜ୍ କରୁଛି, ଆମେ ତ କହିବୁ 10 ମିନିଟ୍ ମୋବାଇଲ ଦେଖିବୁ, ଯଦି ଏତିକି ପାଠ ପଢିଥିବୁ, ଏତିକି କାମ କରିଥିବୁ, ଘର କଥା ବୁଝିଥିବୁ, ତାହେଲେ 10 ମିନିଟ୍ ଦେଖିବୁ ନା 20 ମିନିଟ୍ ଦେଖିବୁ? ସେ ନିଶ୍ଚୟ କହିବ ମୁଁ 20 ମିନିଟ୍ ଦେଖିବି। ତାହେଲେ ତାର ହେଲା ଯେ
ଯାହା ଡାଟା କହୁଛି ସାର୍, ପାଖାପାଖି 82% ପିଲା ସେମାନଙ୍କ ପ୍ୟାରେଣ୍ଟସ୍ ପାଖରେ ଡିମାଣ୍ଡ କରୁଛନ୍ତି ଆମକୁ ଫୋନ ଦିଅ। ତା ଭିତରୁ ପାଖାପାଖି 78% ପିଲା ଡିମାଣ୍ଡ କରୁଛନ୍ତି ମୁଁ ଖାଇଲା ବେଳେ ଫୋନ ଦେଖିବି, ନହେଲେ ମୁଁ ଖାଇବି ନାହିଁ। ଏବଂ ତା ଭିତରୁ 64% ପିଲା ଫୋନ ସହିତ ଏତେ ଆଟାଚ୍ ହୋଇ ରହୁଛନ୍ତି, ତାକୁ ଆମେ ଆଡିକ୍ସନ କହିପାରିବା, ଯେ ଶୋଇଲା ବେଳେ ନିଦରେ ମଧ୍ୟ ସେମାନେ ଫୋନକୁ ନେଇ ବିଳବିଳଉଛନ୍ତି।
ଆଜିକାଲି ଯେତେ ପିଲା ଆସୁଛନ୍ତି, ବାପା ମାଙ୍କ ମେନ୍ କୋଶ୍ଚିନ୍ ଯେ ନିଦ ହଉନାହିଁ। ଆଉ ନିଦ ନ ହବାର କାରଣ ହଉଛି ମୋବାଇଲ ଦେଖିବା। କେବଳ ଛୋଟ ପିଲାଙ୍କ ନୁହେଁ, ବାପା ମା 20, 30 ବର୍ଷ, 40 ବର୍ଷ ଲୋକଙ୍କର ସେଇଟା ବି ନିଦ ହଉନି କେବଳ ମୋବାଇଲ ଦେଖିବା ଯୋଗୁଁ। ଆପଣ ଯୋଉ ନିଶା ବୋଲି କହିଲେ, ମୁଁ କିଛି ସାଇଣ୍ଟିଫିକ ଜିନିଷ ଦେଖିବାକୁ ଚାହୁଁଛି ଯୋଉଟା ମୁଁ ରଖିଛି। ଦେଖନ୍ତୁ, ଏଇଟା ହଉଛି ଆମର ମସ୍ତିଷ୍କ ବା ସ୍କଲ୍। ଇଏ ଗୋଟେ ପ୍ରକାର ଉପରୁ ତଳ ଯାଏ କଟା ହେଇଛି, ଓରିଜିନାଲ ସ୍କଲ୍ ଏଇଟା। ଏଇଟାକୁ ବି ଆମେ ସାଇଡରୁ ରଖିଛି କାଟିକିନା। ଏଇଟା ହଉଛି ଓରିଜିନାଲ ସ୍କଲ୍। ଆଉ ଏଇଟା ହଉଛି ଆପଣ ଯେତେବେଳେ ଭାବିବେ ରେଗୁଲାର ସ୍କଲ୍। ଏଇ ସ୍କଲ୍ ଭିତରେ ରହିଛି ବା ସ୍କଲ୍ ବା ଭିତରେ ରହିଛି ଆମର ମସ୍ତିଷ୍କ। ମସ୍ତିଷ୍କର ଯେମିତି ବାଁ ଆଉ ଡାହାଣ ଦୁଇଟି ପାର୍ଟ ଅଛି। ଆମେ ଯଦି ଦେଖିବା, ଏଇଟା ହଉଛି ମଣିଷର ମଧ୍ୟ ମସ୍ତିଷ୍କ, ଯୋଉଠି ଗୋଟେ ରିୱାର୍ଡ ସେଣ୍ଟର ବା ପୁରସ୍କାର କେନ୍ଦ୍ର ଅଛି, ଯୋଉଟା ଷ୍ଟିମୁଲେଟ କରେ। ଜଣେ ଯଦି ମଦ ପିଇବ, ଗଞ୍ଜେଇ ଖାଇବ, ପାଉଡର ଖାଇବ, ତାକୁ ଏଟା ଷ୍ଟିମୁଲେଟ କରିବ। ଏ ମଧ୍ୟ ମସ୍ତିଷ୍କ ଡୋପାମିନ ବୋଲି ସ୍ନାୟୁ ଅଛି, ଉତ୍ତେଜନା ବାହାର କରିବ, ଲୋକ ପିଲାଟିକୁ ଖୁସି ଲାଗିବ। କିନ୍ତୁ ସେଇ ଖୁସିଟା ସେ ଯଦି ମୋବାଇଲ ଗେମ୍ ଖେଳି ପାଉଛି, ସେ କାହିଁ ଆଉ ନିଶା ନ କରି? ଇଏ ବି ଗୋଟେ ପ୍ରକାର ନିଶାରେ ପରିଣତ ହେଇଛି। ତେଣୁ ଅଭିଭାବକମାନଙ୍କ ଦାୟିତ୍ୱ, କେତେବେଳେ ଆମେ ଜାଣିବା ଜଣେ ମୋବାଇଲ ଆଡିକ୍ସନ ଅଛି ନା, ଯେତେବେଳେ ସେ ଦେଖିବା ଯେ ଅଳ୍ପ ସମୟ ଯିଏ ୟୁଜ୍ କରୁଥିଲା ସେ ତାଠୁ ଅଧିକା ୟୁଜ୍ କରିବାକୁ ଚାହୁଁଛି, ଏତେ ୟୁଜ୍ କରୁଛି ଯେ ଛାଡ଼ିଦେଲା ମାନେ ତା ଛାତି ଯନ୍ତ୍ରଣା ହଉଛି, ଝାଳ ବାହାରୁଛି, ଅସୁବିଧା ଲାଗୁଛି। ଆଉ କେତେ ଜଣ ଦେଖିଥିବେ ମୋବାଇଲ ଫୋନକୁ ଏତେ ୟୁଜ୍ କରିବେ, ଗେମ୍ ଏତେ ରହିବେ, ସେ ଜାଣୁଥିବେ ମୋ ଆଖି ଖରାପ ହେଇଗଲାଣି, ମୋ ପାରିବାରିକ ସମ୍ପର୍କ ଚାଲିଗଲାଣି, ତଥାପି ତାକୁ ୟୁଜ୍ କରୁଛନ୍ତି। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ସୋସିଆଲ ଅକୁପେସନାଲ ଏମ୍ପାୱାରମେଣ୍ଟ ବା ସାମାଜିକ ବୃତ୍ତିଗତ ଜୀବନରେ ଯଦି ହ୍ୟାମ୍ପର ଘଟୁଛି, ଆମେ ଜାଣିବା ଏଇଟା ଗୋଟେ ମାନସିକ ସମସ୍ୟା।
ଯାହା ଆପଣ କହୁଥିଲେ ଯେ 77% ପିଲା ବିଳମ୍ବରେ ଶୋଉଛନ୍ତି ବା ତାଙ୍କୁ ନିଦ ହେଉନାହିଁ ଏବଂ ଏହାର ମୁଖ୍ୟ କାରଣ ହେଉଛି ଫୋନ୍। ଆପଣଙ୍କ ପାଖକୁ ଯିବି, ଅଭିଜିତ ମହନ୍ତ, ସାଇବର ଏକ୍ସପର୍ଟ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କୁ ସ୍ୱାଗତ, ଯେ ଇଏ ଯୋଉ କୋରିଆନ୍ ଗେମ୍ ଯାହାକୁ କୁହାଯାଉଛି ଯେ ଇଏ କିଲର୍ କୋରିଆନ୍ ଗେମ୍, କାହିଁକିନା କୋରିଆନ୍ ଲଭର ଆପ୍ ଗୋଟେ ଅଛି, ତା ପୁଣି ପଢୁଛନ୍ତି ଛୋଟ ପିଲାମାନେ, ତା କବଳରେ ପଡୁଛନ୍ତି। ସିଏ ପୁଣି ଆପଣଙ୍କୁ କୋରିଆନ୍ ପ୍ରିନ୍ସେସ୍ ଫିଲ୍ କରାଉଛି ଏବଂ ଆପଣ ଯଦି ଜିତିବେ ତାହେଲେ କୋରିଆନ୍ ପ୍ରିନ୍ସେସ୍ ହେବେ। ସେଇଭଳି ଆପଣ ନିଜର ଦିନଚର୍ଯ୍ୟା ବି ପରିବର୍ତ୍ତନ କରି ଚାଲିଛନ୍ତି। ତ ଇଏ ଚକ୍ରବ୍ୟୁହ ମୁଁ ଆକୁ କହୁଛି ଏଇଥିପାଇଁ ଯେ ଥରେ ପଶିଲା ଆଉ ତମେ ବାହାରି ପାରୁନ ଏବଂ ପରିଣତି କଣ ହେଉଛି, ତିନି ଝିଅ ଗୋଟିଏ ଘରୁ ଛୋଟ ପିଲା ସୁସାଇଡ୍ କରୁଛନ୍ତି। କେମିତି ପ୍ରକୃତରେ ଇଏ ଗେମ୍ର ଆଡିକ୍ସନ ହୁଅନ୍ତି ପିଲାଏ ଆଉ ଭିତରକୁ ଟାଣି ହୋଇ ହୋଇଯାଆନ୍ତି?
ଦେଖ, ସାର୍ ଯେମିତି କହିଲେ ଯେ ପ୍ରଥମ ମୋବାଇଲ ତାଙ୍କୁ ମିଳିଲା, ସେଇଥିରେ ଯାହା ସେମାନେ ଗୋଟେ ଗେମ୍ରୁ ଷ୍ଟାର୍ଟ କଲେ, ଗୋଟେ ଆପ୍ ମିଳିଲା ତାଙ୍କୁ, କିଏ ସାଙ୍ଗମାନେ କି କିଏ ସେୟାର କରିଥିବେ ସେ ଲିଙ୍କ ଯେ ଚାଲ ଆମେ ଖେଳୁଛୁ, ଆମେ ତୁମ ସାଙ୍ଗରେ ସେୟାର କରୁଛୁ, ଏଇ ଗେମ୍ଟାରେ ମଜା ଆସୁଛି, ଏଇଟା ଦେଖିଲେ ଖେଳିଲେ ଆମକୁ ମଜା ଆସୁଛି, ସେଇଠୁ ଷ୍ଟାର୍ଟ ହେଉଛି। ତାପରେ ସେମାନେ ୱାନ୍ସ ଷ୍ଟାର୍ଟ ହେଲା ମାନେ ସେଟା ଆହୁରି ତା ମାନେ ଯେହେତୁ ପ୍ୟାରେଣ୍ଟସ୍ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି ଟାଇମ କି ନୋଟିସ କରୁନାହାନ୍ତି କି ତାଙ୍କୁ ଟାଇମ ଦେଇ ପାରୁନାହାନ୍ତି, ସେଥିପାଇଁ ସେମାନେ ଆହୁରି ମାନେ ଯେହେତୁ ଫ୍ୟାମିଲି ଟାଇମ କମି ଯାଉଛି ଆଉ ବାକି ଫ୍ରେଣ୍ଡ ସର୍କଲ ସାଙ୍ଗରେ ଟାଇମ କମି ଯାଉଛି, ସେମାନେ ବେଶୀ ଟାଇମ ଏଇ ଗେମ୍ ଆଉ ଇତ୍ୟାଦିରେ ସେମାନେ ସ୍ପେଣ୍ଡ କରୁଛନ୍ତି, କାହିଁକି ତାଙ୍କୁ ମଜା ଆସୁଛି। ଆଣ୍ଡ ଫାଇନାଲି ସେମାନେ ଆଡିକ୍ସନ ହେଇଯାଉଛନ୍ତି। ସେ ଟାସ୍କ ଆଚିଭ କଲା ମାନଙ୍କୁ ତାଙ୍କୁ ମାନେ ବହୁତ, ଯେମିତିକି ଆଗରେ ସଭ୍ୟ ଆମେ ଫୁଟବଲ, କ୍ରିକେଟ ଏଗୁଡା ଖେଳିଲେ ଯଦି ଆମେ ଜିତିଲୁ, ଆମକୁ ଯୋଉ ଆଚିଭମେଣ୍ଟଟା ଫିଲ୍ ହଉଥିଲା, ସେମ୍ ଫିଲିଂ ତାଙ୍କୁ ଏଇ ଗେମ୍ର ଟାସ୍କ ଯେତିକି ବେଳେ ଖେଳୁଛନ୍ତି ସେତିକି ବେଳେ ତାଙ୍କୁ ସେମ୍ ଫିଲିଂଟା ଆସୁଛି। ସେଥିପାଇଁ ସେମାନେ ଏଇଟାରେ ସନ୍ତୁଷ୍ଟ ହେଇକି ନେକ୍ସଟ ନେକ୍ସଟ ଲେଭେଲ ଯାଉଛନ୍ତି। ଆଉ ଫାଇନାଲି ଗୋଟେ ଷ୍ଟେଜ ଆସୁଛି ଯୋଉଟା କି ମାନେ ଚ୍ୟାଲେଞ୍ଜଟା ଲେଭେଲ ବଢି ଯାଉଛି। ମାନେ ପ୍ରଥମ ସେ ଷ୍ଟାର୍ଟ ହେଉଥିବ ଯେ କଣ ଗୋଟେ ଛୋଟ ମୋଟ କାମ କର, ତାପରେ ଚ୍ୟାଲେଞ୍ଜର ଲେଭେଲ ବଢି ବଢି ଫାଇନାଲି କୋଉଠି ବାଲକୋନିରୁ ଡେଇଁବା କି ଆଉ କଣ ଗୋଟେ କରିବା, ଏଇ ଟାଇପର ଜିନିଷ ବି ଇନଭଲ୍ଭ ଥାଉଛି। ତ ଏମିତିଆ ଷ୍ଟାର୍ଟ ହଉଛି ଆଉ ପ୍ରାୟ।
ମୁଁ ଦେଖୁଛି ଏଟା ବେସିକାଲି ଇଭେନ ଆପଣଙ୍କ ଇଭେନ ଗୋଟେ ଗୋଟେ ଗେମ୍, ଇଭେନ ଆପଣଙ୍କ ମୋବାଇଲ ଲକ୍ ଥିଲେ ବି ଆପଣଙ୍କ ସ୍କ୍ରିନ୍ ସେଭର ମାଧ୍ୟମରେ ଆସିଯାଉଛି, ଯୋଉଟା କି ଯୋଉ ପିଲା ଜାଣି ବି ନଥିବେ ମୋବାଇଲ ଅପରେଟ କରିବା, ସେମାନଙ୍କୁ ବି ବେସିକାଲି ଏଇଟା ଅଟୋମେଟିକଲି ଆସିଯାଉଛି। ତ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ଯେ ଯୋଉ ଆମ ମୋବାଇଲ ଗୁଡା ଯେମିତି ତିଆରି ହେଇଛି ଯେ ଅଟୋମେଟିକଲି ଗେମ୍ ଯୋଉ ଯାହା ବି ଆପଣ ୟୁଜ କରନ୍ତି, ଗୋଟେ ଗେମ୍ ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଯିବ କି ଇଏ ଆସିଯିବ, ସେଗୁଡା ଛୁଆ ଗୁଡାକୁ ବେସିକାଲି ଆଟ୍ରାକ୍ଟ କରୁଛି।
ଆଉ ଯାହା ଛୋଟ ପିଲାର ମାଇଣ୍ଡକୁ ଆଟ୍ରାକ୍ଟ କରେ, କାରଣ ସେ ମ୍ୟାଚୁରିଟି ଆସିନଥାଏ।
ଆପଣ
ଏମିତି ତ ଯୁବପିଢି ବି ଅନେକ ଇଏ ଗେମ୍ କବଳରେ ପଡୁଛନ୍ତି। ଆଉ ଏମାନେ ତ ଟିନ୍ ଏଜ୍ରେ ଥିଲେ, ଛୋଟ ପିଲା ଥିଲେ। ଏମିତିକି 12 ବର୍ଷର ଗୋଟିଏ ଝିଅ ମଧ୍ୟ ଥିଲା, କୁନି ଝିଅ, ଯିଏ ଡାଏରୀରେ ସୁସାଇଡ୍ ନୋଟ୍ ଲେଖିକି ଯାଇଛି। ତାହାଠୁ ଦୁଃଖଦାୟକ କ'ଣ ହେଇପାରେ? ବାପାଟିଏ ପଢିଥିବ ଯେ 12 ବର୍ଷର ଝିଅ ଆତ୍ମହତ୍ୟା ପାଇଁ ଚିଠି ଲେଖିକି ଯାଇଛି। ଡକ୍ଟର ସମ୍ରାଟ କର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ କୁହାଯାଏ ଯେ ଅଧିକ ଯେଉଁମାନେ ଫୋନ୍ ୟୁଜ୍ କରନ୍ତି ଏବଂ ସ୍କ୍ରିନ୍ ୟୁଜ୍ କ'ଣ ଅଧିକ ବଢ଼ିଲେ କ'ଣ ହୁଏ ନା ଆଂଜାଇଟି ବଢ଼ାଏ ଏବଂ ଆପଣଙ୍କ ନିଦ୍ରାହୀନତା ଆପଣଙ୍କ ଭିତରେ ଦେଖାଯାଏ। ତା ଦେହରେ ଆପଣଙ୍କର କାଳେ ହର୍ମୋନାଲ ଚେଞ୍ଜେସ୍ ମଧ୍ୟ ହୁଏ, ଆପଣ ଅଧିକ ଜିଦଖୋର ହୁଅନ୍ତି, ଆପଣ ଚିଡ଼ଚିଡ଼ ହୁଅନ୍ତି, ଆପଣ ନିଜର ପେସେନ୍ସ ଲୁଜ୍ କରନ୍ତି। କ'ଣ ଏସବୁ ଠିକ୍ ସାର୍?
ଆଜିକାଲି ଅଧିକାଂଶ ବାପା ମା ମାନେ ଆଗ ଯେତେବେଳେ ନିଜ ପିଲାକୁ ନେଇକି ଆସୁଛନ୍ତି ଆଉ କହୁଛନ୍ତି ଯେ ମୋ ପିଲାଟି ଜମା ରାତିରେ ଶୋଉନି, ରାତି ସାରା ଯଦି 2ଟା ବେଳେ ଶୋଉଛି, ସକାଳ 10ଟା ବେଳେ ଉଠୁଛି, ଦିନ ସାରା ସ୍କୁଲ ଯାଉନାହିଁ। ଯେତେବେଳେ ମୁଁ ପିଲାଟାକୁ ପଚାରେ ଯେ କାହିଁକି ତମେ ରାତିରେ ଶୋଉନ, ସାର୍ ମୋତେ ନିଦ ତ ଆସୁନି, ମୁଁ ସେଇଠୁ ମୋବାଇଲ ଦେଖିବା ଆରମ୍ଭ କରୁଛି। ମୁଁ ଆପଣ ଭାବନ୍ତୁ ଯେ ସବୁବେଳେ ମୁଁ ଭୁଲ କରୁଛି, ମୁଁ ଆକ୍ଚୁଆଲି ରାତିରେ ପାଠ ପଢ଼ିବା ଆରମ୍ଭ କରେ। ମୋବାଇଲଟା ବ୍ରେନ୍ର ଗୋଟେ ଜାଗାକୁ ଷ୍ଟିମୁଲେଟ୍ କରେ। ଦେଖନ୍ତୁ, ବହୁତ ପିଲା ଯୋଉଟା କରିବା ଉଚିତ ନୁହେଁ, ସ୍କୁଲରେ ହଉ କଲେଜ ହଉ, ପରୀକ୍ଷା ବେଳକୁ କହିବେ ନା ଗୋଟେ ସିଗାରେଟ ଟାଣିଦେବୁ, ପାନ ଖାଇଦେବୁ ନା କ'ଣ ନା ନିଦ ଭାଙ୍ଗିଯିବ, ସେଥିପାଇଁ ଆମେ ଖାଇବୁ, ଆମର କନସେନ୍ଟ୍ରେସନ ବଢ଼ିଯିବ। କିନ୍ତୁ ଗେମ୍ଟା ବି ସେମିତି ଗୋଟେ ଟାଇପ୍ର ଆଡିକ୍ସନ୍, ଯୋଉଟାକୁ କଲା ପରେ ଆମକୁ ସେଠୁ ହଠାତ୍ ନିଦ ଭାଙ୍ଗିଯିବ, ସୁସ୍ଥ ହେଇଯିବ। କିନ୍ତୁ ଏଠି ପ୍ରୋବ୍ଲେମ ହେଉଛି ବାପା ମା ସବୁବେଳେ କହନ୍ତି ଆମେ କାଉନସିଲିଂ ଦେଇଦେଇଛୁ, ପିଲାଟାକୁ କହୁଛୁ ତୁ ମୋବାଇଲ ଫୋନ ରାତିରେ ଦେଖେ ନା, ତୁ ଯୋଗ କର, ମେଡିଟେସନ କର, ପୁରା ଠିକ ହେଇଯିବ, ତଥାପି ସେ ମାନୁନି। ଆରେ ଯୋଗ ମେଡିଟେସନ ମୁଁ କହୁଛି ପର୍ସନାଲି ମତେ ବି ଏତେ ଭଲ ଲାଗେନି, ବହୁତ ଲୋକଙ୍କୁ ଭଲ ଲାଗେନି। ତ ଯୋଗ କରିବା ମାନେ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିବା, ସେଇଟା ହଉଛି ଏକ୍ସରସାଇଜ ଚାଲିବ। ନର୍ମାଲ ଇଭିନିଂରେ ଯଦି ନିଦ ହଉନି, ଜଣେ ଚାଲୁ, ଲୋକଙ୍କ ସାଙ୍ଗେ ମିଶୁ, ସେଇଟା ବି ଗୋଟେ ପ୍ରକାର ମେଡିଟେସନ। ଆମେ ଯୋଉ ପ୍ରକାର ରହିବୁ ସେଠି ଯଦି ଖୁସି ରହିବାକୁ ଯୋଉଟା ଚେଷ୍ଟା କରିବୁ, ସେକୁ ମୋବାଇଲ ଗେମ୍ରେ ସେ ଏକ୍ସାଇଟମେଣ୍ଟ ମିଳୁନାହିଁ। ଯଦି କାଲି ବାପାଙ୍କ ସାଙ୍ଗରେ ସେ ବସି କ୍ୟାରମ ଖେଳିବ, ନିଜ ସାଙ୍ଗମାନଙ୍କ ସାଙ୍ଗେ ଯାଇକିନା ବଲରେ କ୍ରିକେଟ ଖେଳିକିନା ଆଉଟ୍ ହଉ, ସେଠି ଯୋଉ ମଜାଟା ଆସିବ, ସେଇଟା ଆମ ଟେନସନ ଆଞ୍ଜାଇଟି ଛାନିଆ।
ଏବଂ ଆଗରୁ ଯଦି 20 ବର୍ଷ ତଳକୁ ଫେରିଯିବେ, 30 ବର୍ଷ ତଳକୁ ଫେରିଯିବେ, ତାହେଲେ ଆଉଟିଂ, ବାହାରେ ଖେଳ ଖେଳୁଥିଲେ ପିଲାମାନେ ଏବଂ ଏମିତିକି ବସିକି ଗସିପ୍ କରିବା ହେଉ, ଫ୍ୟାମିଲିର ମିଟିଂ ହେଉ କିମ୍ବା ସାଙ୍ଗମାନଙ୍କ ସହିତ ଗପସପ ହେଉ, ଇଏ ସବୁ ମୋବାଇଲଠୁ ଦୂରେ ରଖୁଥିଲା ଏବଂ ମୋବାଇଲ ଯୁଗ ବି ସେତେବେଳକୁ ଏତେ ସକ୍ରିୟ ନଥିଲା।
ଆଞ୍ଜାଇଟି କଣ? ଭୟଟା। ମତେ ବିନା କାରଣରେ ଭୟ ଆସୁଛି।
ଶ୍ରୀଯୁକ୍ତ ଅଭିଜିତ ମହନ୍ତ, ମୁଁ ଜାଣିବାକୁ ଚାହିଁବି ଯେ ଇଏ ଟାସ୍କ ଏମିତି କେମିତି ଦିଏ ଆପ୍ ଯେ ସେ ସାମ୍ନାବାଲାର ମାଇଣ୍ଡ ରିଡ୍ କରିପାରେ?
ସେଇଟା ହେଲା ଯେ ସେମାନଙ୍କୁ ସବୁବେଳେ ୱିନିଂ ଆଉ ସେମାନଙ୍କୁ ରାଜା ଭଳିଆ ଫିଲିଂ ହେବ ଯେ ମୁଁ ଗୋଟେ କଣ ଜିତୁଛେ। ମୁଁ ଯୋଉ ଲାଷ୍ଟ ଏକ୍ସାମ୍ପଲଟା କହିଲି ଯେ ଯେମିତି ଆପଣ ଫୁଟବଲ ଖେଳୁଛନ୍ତି, ଗୋଟେ ଗୋଲ ମାରିଦେଲେ ତ ଗୋଟେ ଆଚିଭମେଣ୍ଟ ହବ, ସେମିତି ତାଙ୍କ ଟାସ୍କ ଗୁଡା ବି ସେମିତିଆ ଦିଆହଉଛି ଏକ୍ଜାକ୍ଟଲି ଯେ ତାଙ୍କୁ ଗୋଟେ ଗୁଡ ଫିଲିଂ ଆସିବ। କିଛି ଷ୍ଟାର୍ଟିଂରେ କିଛି ଇଜି ଟାସ୍କ ଦିଆହଉଥିବ ଯୋଉଟା କି ଜିତିଲେ ତାଙ୍କୁ ବେସିକାଲି ଗୋଟେ ମାନେ ଗୁଡ ଫିଲିଂ ଆସିଥିବ, ପ୍ରୋସିଡ କରିଥିବ। ଯେମିତି କି ଗେମ୍ ଏଇ କେସରେ କଣ ହେଇଥିଲା, ଏଇ ଗେମରେ ସେମାନଙ୍କୁ ପ୍ରିନ୍ସେସ୍ ଭଳିଆ ଫିଲିଂ ଦେବା ତା ଅବଜେକ୍ଟିଭ ଥିଲା। ତ ସେମାନେ ଆହୁରି ଆଡିକ୍ଟେଡ ହେଇ ଚାଲିଥିବେ ସେଠାରେ। ଯିଏ ଗେମରେ ଖେଳୁଥିବ ସେ ଏକ୍ଜାକ୍ଟଲି ଜାଣିଛି। ମୁଁ ଗେମର ପୁରା ରିପୋର୍ଟ ତ ପଢିନି, କିନ୍ତୁ ଜଷ୍ଟ ସେଠାରେ 50ଟା ଟାସ୍କ ଦିଆ ହେଇଥିଲା ଏଇଭଳି କୁହାଯାଉଛି। ତ ଇନିସିଆଲି ବେସିକ ଟାସ୍କ ଦିଆଯାଇଥିବ ଯୋଉଥିରେ କି ଛୁଆମାନଙ୍କୁ ଟିକେ ଭଲ ଲାଗୁଥିବ। ତ ନେକ୍ସଟ ନେକ୍ସଟ ବଢି ଚାଲିଲା, କିଏ କହୁଥିବ ଯେ ଚୋରି କର ତୁମ, ଏଇ ଟାଇପର ବି ଟାସ୍କ ଥାଇପାରେ, ମାନେ କାହାରିକୁ ହର୍ଟ କରିବା ବି ଏଇ ଟାଇପର ବି ଟାସ୍କ ଥାଏ ଗୁଡାଏ ଗେମ୍ସରେ, ଏଟା ଶୁଣିବାକୁ ମିଳେ। ତା ଛଡା କିଏ ଚୋରି କରିବ, କଣ ଗୋଟେ ମାନେ ଅନଏଥିକାଲ ଜିନିଷ କରିବ, ସେଇ ଟାଇପର ବି ଟାସ୍କ ଥାଏ। ତ ଧୀରେ ଧୀରେ ଛୁଆମାନେ ବେଶୀ ଇନଭଲଭ ହେଇଯାନ୍ତି।
ଏବଂ ମରିବା ପାଇଁ ବି ଉସ୍କା ଯାଏ କି? ଯେମିତି ବ୍ଲୁ ହ୍ୱେଲରେ କରାଯାଉଥିଲା।
ଦେଖ, ସେଟା ରହିଲା ଆପଣଙ୍କ ଇଣ୍ଟରନାଲ ଟେମ୍ପଟେସନ, ଯୋଉଟା କି ଛୁଆ ଗୁଡାକୁ ମାନେ ସେଟା ସାଇକୋଲୋଜିକାଲ ଜିନିଷଟା। ଯେମିତି କି ଆମେ ମୋବାଇଲ ଭଳିଆ ଜିନିଷକୁ ଆମେ ଏକ୍ସପୋଜ ହେଲୁ ଅଲମୋଷ୍ଟ ଆଫ୍ଟର ଆମ ଯେତିକି ବଡ ଅଲମୋଷ୍ଟ ଲାଇକ୍ 30 35
ଇଏ ଆପ୍ର କଣ ଲାଭ ତାହା ଜଣା ନାହିଁ, କିନ୍ତୁ କାହିଁକି ଯିଏ ଆପ୍ ତିଆରି କରିଛି ସେ ଏଇଭଳି ଭାବେ ପିଲାଙ୍କୁ, ଯୁବପିଢ଼ିଙ୍କୁ ଭ୍ରମିତ କରୁଛି ଏବଂ ମରଣ ମୁହଁକୁ ଠେଲି ଦେଉଛି, ୟା ପଛରେ ପ୍ରକୃତରେ ଉଦ୍ଦେଶ୍ୟ କଣ ତାହା ତ ପଛ କଥା, କିନ୍ତୁ ପିଲାଟିଏ ଚକ୍ରବ୍ୟୁହ ଭିତରେ କେମିତି ନ ଫସିବ ଏବଂ ତାଠୁ ବଡ଼ କଥା ହେଲା ମୋବାଇଲଠୁ ଦୂରରେ ରହିବ, ଗେମ୍ ସେତେବେଳେ ଖେଳିବ ଯେତେବେଳେ ମୋବାଇଲ ଧରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିଜିତ ମହନ୍ତ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର ଆମ ସହିତ ଆଲୋଚନା କରିବା ପାଇଁ। ଅଭିଭାବକମାନେ ହୁଏତ ଇଏ ଖବର ଶୁଣି ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଚକିତ ହେବା ସହିତ ସଚେତନ ହେବା ଦରକାର ଯେ ପିଲାଟି ପାଇଁ ମୋବାଇଲ କେତେ ଘାତକ ଏବଂ ମଦ ସିଗାରେଟଠୁ କିଛି କମ୍ ଘାତକ ନୁହେଁ ଫୋନ। ଫୋନକୁ ବି ପିଲାଠୁ ଦୂରରେ ରଖନ୍ତୁ, ଆଡିକ୍ଟେଡ ହେବାକୁ ଦିଅନ୍ତୁ ନାହିଁ।